କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲନାସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ବିପିନ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଖ୍ୟବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦିକା ବିଜୁ ଯୁବ ଜନତା ଦଳର ଲଗ୍ନଦୀପା ମିଶ୍ର, ଅଧ୍ୟକ୍ଷ ରାଇମଣି ବୈଦେଇ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ, ସେକ୍ରେଟାରୀ ଶରତ କୁମାର ନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଦିଗ୍ଦର୍ଶନ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ବେଲବାହାଳିଠାରେ ସାଧାରଣ ଟ୍ରକ୍ ମାଲିକଙ୍କ ସମାବେଶ, ଗାଦି ନ ଛାଡ଼ିଲେ ସଂଘରେ ତାଲା ପକାଇବେ ବୋଲି ଦୃଢ଼ ଚେତାବନୀ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚିତ ପରିଚାଳନା କାର୍ଯ୍ୟକାଳ ଗତ ଅଗଷ୍ଟ ମାସ 9 ତାରିଖରୁ ସରିଯାଇଥିବା ବେଳେ ସଂଘର କିଛି ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତାମାନେ ନିର୍ବାଚନ କରିବାକୁ ଦେଉନାହାନ୍ତି। ଲୋଡିଂ ଟୋକନର ବ୍ୟାପକ କଳାବଜାରୀ ହେଉଥିବା ଆଜି ଆନନ୍ଦପୁର ମାଲିକମାନେ ଅଭିଯୋଗ ଆଣିଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ କର୍ମକର୍ତ୍ତାମାନେ ନିର୍ବାଚନକୁ ଗଡ଼ାଇ ଚାଲିଛନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ଶାସନରେ ଚଳିତ ବର୍ଷ 18ତମ ଶ୍ରୀରାମ ନବମୀ ମହୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବ ଦୀର୍ଘ 4 ଦିନ ଧରି ପ୍ରତ୍ୟେକ ଦିନ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଶ୍ରୀରାମ ଏବଂ ସୀତା ମାତାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା, ଯଜ୍ଞ କରାଯାଇ ଏହି ଶେଷ ଦିନରେ କମିଟିର ସଭାପତି ପ୍ରଦୀପ କୁମାର କର ମୁଖ୍ୟ କଳସ ବୁଡ଼ାଇ ସଂକଳ୍ପରେ ବସି ଗ୍ରାମର ମଙ୍ଗଳ କାମନା କରି ପୂର୍ଣ୍ଣାହୁତି ଦେଇଛନ୍ତି। ଏଥିରେ କମିଟିର ସମ୍ପାଦକ ଦୀନବନ୍ଧୁ ପତି, ସହ ସମ୍ପାଦକ ଅମିୟରଞ୍ଜନ କର ପୂଜାର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୂଜକ ପଣ୍ଡିତ ସତ୍ୟନାରାୟଣ କର, ରସାନନ୍ଦ ପତି, ସତ୍ୟାନନ୍ଦ ପତି ପ୍ରମୁଖ ଉପସ୍ଥିତ ରହି ରୀତିନୀତିରେ 4 ଦିନ ଧରି ପୂଜାର୍ଚ୍ଚନା କରିଛନ୍ତି। ଉକ୍ତ ଉତ୍ସବକୁ ଚଳିତ ବର୍ଷ 18 ବର୍ଷ ପୂରିଥିବାରୁ ଗତକାଲି ସନ୍ଧ୍ୟାରେ କମିଟିର ସଦସ୍ୟମାନେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବଂ ତାଙ୍କ ସାଥୀଙ୍କୁ ନିମନ୍ତ୍ରଣ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଏବଂ ମଦନପୁର ସରପଞ୍ଚ ଓ ସଭ୍ୟା, ଅନ୍ୟ ଅତିଥିମାନେ ଯୋଗଦେଇ ମଦନପୁର ପଞ୍ଚାୟତ କାନପୁର ନନ୍ଦିନୀ ଦେବୀ ହାଇସ୍କୁଲର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ କରୁଥିବା 75 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଇନ୍ଦ୍ରମଣି ଚକ୍ରଙ୍କୁ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ଘଟଣାରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ କରି ଏକ ବାଇକ୍ ଚୋରି ରାକେଟକୁ ଧରିବାରେ ସକ୍ଷମ ହୋଇଛି। ଏହି ଚୋରି ରାକେଟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ଏଥିସହିତ ଆଠଟି ଚୋରି ବାଇକ୍କୁ ପୋଲିସ ଜବତ କରିଛି। ଗିରଫ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜେନ୍ଦ୍ର ନାୟକ, 35 ବର୍ଷ ଓ କପ୍ତିପଦା ଉପଖଣ୍ଡ ଶରତ ଥାନା ଲାବଣ୍ୟଦେବପୁରର ଗଣ୍ଡ ସିଂ ସମାଟ, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ଗିରଫ ପରେ ରବିବାର ସନ୍ଧ୍ୟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ 2022 ମସିହା ନଭେମ୍ବର ମାସ 14 ତାରିଖ ଦିନ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜୁଆଣି ସାପ୍ତାହିକ ହାଟରୁ ଅସନବଣୀ ଗ୍ରାମର ସାଇରାମ ମହାନ୍ତଙ୍କ ଏକ ବାଇକ୍ ନମ୍ବର OD 11 7979 ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସାଇରାମ 15 ତାରିଖ ଦିନ ଥାନାରେ ଅଭିଯୋଗ ଦେବା ପରେ କେସ୍ ନମ୍ବର 126/2022 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିଲା। କୌଣସି ସୂତ୍ରରୁ ପୋଲିସ ସୁରାକ ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ରଞ୍ଜୁ ହାସିନା କୁଲୁଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ ଓ କ୍ରିଶାନ ଟିକା, ଏସ୍ଆଇ ରତ୍ନାକର ବାରିକ ଓ ଶ୍ରୀକାନ୍ତ ଗିରି, ଓଏସ୍ଏଫ୍ ନରେନ୍ଦ୍ର ମାରାଣ୍ଡି, କନଷ୍ଟେବଳ ରାମଚନ୍ଦ୍ର ହାଁସଦା ଓ ବିଜୟ କୁମାର ମାଝୀ ଓ ହୋମଗାର୍ଡ ସୁଭାଷ ଚନ୍ଦ୍ର ମହାତଙ୍କ ସମେତ ପୋଲିସ ଟିମ୍ ବାଇକ୍ ଚୋରି ରାକେଟର ମୁଖ୍ୟ ଆସାମୀ ନୀଳଗିରି ଅଞ୍ଚଳ ରାଜେନ୍ଦ୍ର ନାୟକ, ଲାବଣ୍ୟଦେବପୁର ଅଞ୍ଚଳର ଗଣ୍ଡସିଂ ସମରକୁ ଗିରଫ କରିଥିଲେ। ଆଜି ସକାଳ 4 ଘଣ୍ଟା 30 ମିନିଟ୍ ସମୟରେ ପରସ୍ପର ଆଡ଼ୁ ଆସୁଥିବା CG 049 R 2584 number ବିଶିଷ୍ଟ 14 ଚକିଆ ଟ୍ରକ୍ ଏକ OD 09 K 2398 number ଏକ 14 ଚକିଆ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିଲେ। ଯାହାଫଳରେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ହସ୍ପିଟାଲକୁ ଲୋକଙ୍କ ସହାୟତାରେ ସ୍ଥାନାନ୍ତରିତ କରିଥିଲେ। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବହୁଦିନ ହେବ ଏନ୍ଏଚ୍ଆଇଙ୍କ ମନମାନି ଯୋଗୁଁ ରାସ୍ତା କାମ ହୋଇନପାରି ସେଠାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇ ରାସ୍ତା ସେମିତି ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ବହୁତ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ଶବ ସତ୍କାର କରିଥିଲା ଏବଂ ଶୁଦ୍ଧିକ୍ରିୟା ସହାୟତା ମଧ୍ୟ ଯୋଗାଇଲା ଭରସା ପରିବାର। ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ମାଧପୁର ଗ୍ରାମର ସୁକ ମୁଣ୍ଡା ଗତ 26 ତାରିଖ ଦିନ ନିଜ ଘରେ ମୃତ୍ୟୁବରଣ କରିଥିଲେ। 2 ଦିନ ଧରି ଶବ ଘରେ ପଡ଼ି ରହିବା ଖବର ପାଇ ଭରସା ପରିବାର ପକ୍ଷରୁ ଶବ ସତ୍କାର ମଧ୍ୟ କରାଯାଏ।
ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏ କେଉଁ ବାହାଘର ଶୋଭାଯାତ୍ରା କି ରାଜନୈତିକ ନେତାଙ୍କ ଶୋଭାଯାତ୍ରା ନୁହେଁ। ଏ ହେଉଛି ସୋସୋ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କରିଥିବା ମାଙ୍କଡ଼ମୁଣ୍ଡିଆ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା। ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଆନନ୍ଦପୁର ପ୍ରେସ୍ କ୍ଲବ ଏହାକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛି।